ମୁଁ ଅନୁରୋଧ କରିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ, ଯେତେ ବି ପିଲାମାନେ ଯୋଉଠି ଅଛନ୍ତି, ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ହିଂସାରେ ଲିପ୍ତ ଅଛନ୍ତି, ଯେ ନିବୃତ୍ତ ହେଇଯାଆନ୍ତୁ। କଥାଟା କହିବାର ବି ଗୋଟେ ଶୈଳୀ ଥାଏ। କଥାଟା କୁହନ୍ତୁ, ଆମେ ବୁଝିପାରୁଛୁ ଆପଣଙ୍କର କଥା। ତାଙ୍କର ଆଶଙ୍କା ରହିଛି ଯେ 4 ବର୍ଷ ପରେ ଯେ 46,000 ରେକ୍ରୁଟିଜ୍ ଏବେ ହେବେ, ରେକ୍ରୁଟ୍ସ ହେବେ, ତାଙ୍କର କ'ଣ ହେବ? ଯେ 75% ଯେଉଁମାନେ ଚାକିରି ପାଇବେନି, ସେମାନେ କୁଆଡ଼େ ଯିବେ? ଏଇଟା ହିଁ ହେଉଛି ଆଶଙ୍କା। ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ। ଆଦରଣୀୟ ଶ୍ରୀ ଅମିତ ଶାହଜୀ କହିଦେଇଛନ୍ତି ଯେ କମ୍ବାଇଣ୍ଡ ଆର୍ମଡ ପୁଲିସ ଫୋର୍ସ ଆଉ ଆସାମ ରାଇଫଲରେ 10% ଭେକେନ୍ସି 4 ବର୍ଷ ପରେ ଅଗ୍ନିବୀରମାନଙ୍କ ପାଇଁ ଆରକ୍ଷିତ କରାଯିବ, ଏଟା କୁହାଯାଇଛି। Government is walking the talk. ତା ଛଡ଼ା କୁହାଯାଇଛି ଯେ ଯେତେ ବି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆଗକୁ ଆସିକି ଏଇ କଥା କହିଛନ୍ତି, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ହରିୟାଣା, ସବୁ ଜାଗାର ମୁଖ୍ୟମନ୍ତ୍ରୀମାନେ କହିଛନ୍ତି ଯେ ତାଙ୍କର ରାଜ୍ୟରେ ଯେତେ ବି ପୁଲିସ ରିକ୍ରୁଟମେଣ୍ଟ ହେବ କିମ୍ବା ଅନ୍ୟ ସଂସ୍ଥାରେ ରିକ୍ରୁଟମେଣ୍ଟ ହେବ, ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦିଆଯିବ, ପ୍ରାଥମିକତା ଦିଆଯିବ। ଆଉ ଗୋଟେ ସୁନ୍ଦର କଥା ଶିକ୍ଷା ମନ୍ତ୍ରାଳୟ ତରଫରୁ ବି ଆସିଛି ଯେ 12th class certificate ବି, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବି ଆମର ଅଗ୍ନିବୀରମାନଙ୍କୁ ଦିଆଯିବ ଆଉ ବ୍ରିଜ୍ କୋର୍ସେସ୍ର ବି କଳ୍ପନା କରାଯାଇଛି। ଆଉ ତା ଛଡ଼ା ବହୁତ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ମାନେ ଆସିଛନ୍ତି ଆଗକୁ। ସେମାନେ ବି କହୁଛନ୍ତି ଯେ ଆମେ ନିଜର ଅର୍ଗାନାଇଜେସନ୍ସରେ ଯେଉଁ ଯେଉଁ ଜାଗାରେ ଫିଲ୍ଅପ୍ କରିବାର ଅଛି ଭେକେନ୍ସି, ଆମେ ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦେବୁ। ଆଉ ବଡ଼ କଥା ଆଉ ଗୋଟେ ଅଛି ଯେ ସ୍ୱରୋଜଗାର ଯେଉଁମାନେ ଚାହିଁବେ, 4 ବର୍ଷ ପରେ ଧରନ୍ତୁ ୟାଙ୍କ ପାଖରେ ସେବାନିଧି ପ୍ୟାକେଜ ହେବ, ପାଖାପାଖି 12 ଲକ୍ଷ ଟଙ୍କାର, 11-12 ଲକ୍ଷ ଟଙ୍କାର ସେବାନିଧି ପ୍ୟାକେଜ ହେବ। ତା ଛଡ଼ା ଗୋଟେ ବହୁତ ବଡ଼ ସାର୍ଟିଫିକେଟ୍ ହେବ, ଅଗ୍ନିବୀର ସାର୍ଟିଫିକେଟ୍ ହେବ। ଏତେ ବଡ଼ ଅଭିଜ୍ଞତା 4 ବର୍ଷରେ ସେମାନଙ୍କ ପାଖରେ ଥିବ। ଆଉ ଯେତେ ବି ବ୍ୟାଙ୍କ ଲୋନ୍ ଯେତେବେଳେ ଦିଆଯିବ, ସେଥିରେ ବି ବ୍ୟାଙ୍କ ତରଫରୁ ତାଙ୍କୁ ଅଗ୍ରାଧିକାର ଦିଆଯିବ। ତ ମୁଁ ଭାବୁଛି ସବୁ ପ୍ରକାର।